ଟେନିସ୍ ଏଲ୍ବୋ, ଯେଉଁଟାକି ଏଲ୍ବୋ ପେନ୍, ଏଲ୍ବୋର ବାହାର ପଟର ପୋର୍ସନଙ୍କର ପେନ୍ ଆମର କମନଲି ମିଡ଼ିଲ୍ ଏଜ୍ ଲୋକମାନଙ୍କର ଦେଖାଯାଏ ଆଉ ମେନଲି ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ। ତ ଏଇ ଟେନିସ୍ ଏଲ୍ବୋ କ'ଣ? ଟେନିସ୍ ଏଲ୍ବୋ ଯେମିତି ଆପଣ ନାଁରୁ ଜାଣିପାରୁଥିବେ ଯେ ଏଇଟା ଟେନିସ୍ ଯେଉଁମାନେ ଖେଳନ୍ତି, ଟେନିସ୍ ପ୍ଲେୟାର ମାନଙ୍କର ୟୁଜୁଆଲି ଦେଖାଯାଏ। ଟେନିସ୍ ଖେଳିଲା ବେଳକୁ ସମସ୍ତେ କମ୍ପ୍ଲେନ୍ କରନ୍ତି ଯେ ଆମର ଏଲ୍ବୋ ଜଏଣ୍ଟର ବାହାର ପଟର ପୋର୍ସନର ପେନ୍ଟାକୁ ଆମର ଟେନିସ୍ ଏଲ୍ବୋ କୁହନ୍ତି, ଯାହାଦ୍ୱାରା କି ପେନ୍ ସାଙ୍ଗରେ ଆମର ଆଗକୁ ରେଡ଼ିଏଟିଂ ପେନ୍ ମଧ୍ୟ ହୁଏ। ତ ସେଇଠୁ ଆମର ଆସିଛି ଟେନିସ୍ ଏଲ୍ବୋ। ଆମର ଡାକ୍ତରୀ ଭାଷାରେ ୟାକୁ କୁହାଯାଏ ଲେଟରାଲ ଏପିକଣ୍ଡାଇଲାଇଟିସ୍। ତ ଏ ଲାଟରାଲ ଏପିକଣ୍ଡାଇଲ ହେଲା ଏଇ ହାଡ଼ଟାକୁ ଲେଟରାଲ ଏପିକଣ୍ଡାଇଲ କୁହାଯାଏ। ତ ତାର ଇନଫ୍ଲାମେସନଟାକୁ ଆମର ଲେଟରାଲ ଏପିକଣ୍ଡାଇଲାଇଟିସ୍ କୁହାହୁଏ। ତ ଟେନିସ୍ ଏଲ୍ବୋରେ ଆକ୍ଚୁଆଲି କ'ଣ ହୁଏ ନା, ଆମର ଏଇ ହାଡ଼ରୁ ହାତକୁ, ହାତର ସବୁ ମୁଭମେଣ୍ଟ କରିବା ପାଇଁ ଯେଉଁ ମାଂସପେଶୀ ଅଛି, ତ ମାଂସପେଶୀର ଓରିଜିନ୍ ଏଇ ହାଡ଼ରୁ ହେଇଛି। ତ ଆମର ଯେକୌଣସି ମୁଭମେଣ୍ଟ, ଆମର ଯଦି ହାତ ସିଧା କରିବା ପାଇଁ ଯେଉଁ ମୁଭମେଣ୍ଟ ଗୁଡ଼ା ହେଉଛି, ସେଇ ମୁଭମେଣ୍ଟଟା ମସଲ୍ ଥ୍ରୁରେ ଆମର ଓରିଜିନ୍ ପାଖରେ ଟ୍ରାନ୍ସମିଟ୍ ହେଉଛି, ଲେଟରାଲ ଏପିକଣ୍ଡାଇଲ, ଯେଉଁଟାକି ଟେନିସ୍ ଏଲ୍ବୋର ପେନଫୁଲ୍ ସାଇଟ୍ ଯେଉଁଟା। ତ ଏଇ ଏରିଆରେ ଆମର ଯେତେବେଳେ ପେନ୍ ହୁଏ, ପେନ୍ କାହିଁକି ହୁଏ? ଯଦି ଇନଫ୍ଲାମେସନ୍ ହୁଏ। ଆଉ ଏଇଟା ୟୁଜୁଆଲି ଯେଉଁମାନେ ବେଶୀ ହାତକୁ ମୋଡ଼ିବା କାମରେ ୟୁଜ୍ କରନ୍ତି, ଯେମିତିକି ଘରେ କୁକିଂ କରିବା ପାଇଁ ସ୍ତ୍ରୀ ଲୋକମାନେ ବେଶୀ ହାତକୁ ୟୁଜ୍ କରନ୍ତି, ନହେଲେ ଗଲ୍ଫର୍ସ ମାନଙ୍କର, ନହେଲେ ଟେନିସ୍ ପ୍ଲେୟାର ମାନଙ୍କର ଯେଉଁମାନେ, ଆଉ ନହେଲେ ଯେଉଁମାନେ ଟିଚର୍ସ, ଯେଉଁମାନେ ହାତରେ ବ୍ଲାକବୋର୍ଡ଼ରେ ଲେଖନ୍ତି, କି ନହେଲେ କାର୍ପେଣ୍ଟର୍ସ ଯେଉଁମାନେ ସ୍କ୍ରୁ ୟୁଜ୍ କରନ୍ତି ୟୁଜୁଆଲି, ତ ସେମାନଙ୍କର ଟେନିସ୍ ଏଲ୍ବୋ ଦେଖାଯାଏ। ଯେଉଁମାନେ ମିଡ଼ିଲ୍ ଏଜ୍ରେ ଥାଆନ୍ତି, 30 ବର୍ଷରୁ 50 ବର୍ଷ ଭିତରେ, ତାଙ୍କର ଏଇ ଲେଟରାଲ ଏପିକଣ୍ଡାଇଲାଇଟିସ୍ ନହେଲେ ଟେନିସ୍ ଏଲ୍ବୋ ଦେଖାଯାଏ। ତ ଯେତେବେଳେ ପେନ୍ ହୁଏ, ଏଇଟା ବେଳେବେଳେ ସିଭିୟର ପେନ୍ ହୁଏ। ଏମିତି ଏତେ ସିଭିୟର ହୁଏ ଯେ ସେମାନେ ଏଇ ହାତରେ କିଛି ବି କାମ କରିବା କଷ୍ଟକର ହେଇଯାଏ। ଇଭେନ୍ କିଛି ଗୋଟେ ଗ୍ଲାସ୍ ପାଣି ଧରିକି ବି ପିଇବା ତାଙ୍କ ଦ୍ୱାରା ପ୍ରୋବ୍ଲେମ୍ ହୁଏ। କାହିଁକିନା ଆପଣ ଯେକୌଣସି ମୁଭମେଣ୍ଟରେ, ଆମର ଏଇ ଆଙ୍ଗୁଠିର ମୁଭମେଣ୍ଟରେ ଆମ ମସଲ୍ ଥ୍ରୁରେ ମୁଭମେଣ୍ଟ ଟ୍ରାନ୍ସମିଟ୍ ହେଇକି ଆମର ଓରିଜିନ୍ ପାଖରେ ଯେଉଁଠି ଇନଫ୍ଲାମେସନ୍ ଅଛି, ସେଇ ଜାଗାକୁ ଯେତେବେଳେ ଆସେ, ପେନ୍ଟା ଆଗ୍ରାଭେଟ୍ ହୁଏ, ପେନ୍ଟା ବେଶୀ ହୁଏ। ସେଥିପାଇଁ ହାତ ଜମା ୟୁଜ୍ କରି ହୁଏ ନାହିଁ। ତ ଯେତେବେଳେ ଡାକ୍ତରୀ ପରାମର୍ଶ ନିଆ ହୁଏ, ସେଇ ଟାଇମ୍ରେ ଲୋକ ବହୁତ କଷ୍ଟ ସହିଲା ପରେ ହିଁ ଆସନ୍ତି। ତ ଇନିସିଆଲ ଷ୍ଟେଜ୍ରେ ଆସିଲେ, ତାର ଚିକିତ୍ସା ଆରମ୍ଭ କଲେ ଜଲ୍ଦି ସେଇଟା ଠିକ୍ ହେଇପାରିବ। ତାର ଇନଭେଷ୍ଟିଗେସନ୍ ମେନଲି କିଛି ଦରକାର ପଡ଼େ ନାହିଁ। ବେଳେବେଳେ ଏକ୍ସରେ ଦରକାର ପଡ଼େ ଜାଣିବା ପାଇଁ ଯେ କିଛି ଅନ୍ୟ କିଛି ବୋନି ଆବନର୍ମାଲିଟି ଅଛି ନା ନାହିଁ ବୋଲି, କିନ୍ତୁ ରେୟାରଲି MRI ଦରକାର ପଡ଼େ। ବେଶୀ କ୍ଲିନିକାଲି ଆମେ ଜାଣିଦେଉ ପେସେଣ୍ଟର କମ୍ପ୍ଲେନ୍ ଆଉ ଯେଉଁ ଜାଗାରେ ପେନ୍ଟା ରହେ, ହାତରେ ମାରିକି ଆମେ ଯେତେବେଳେ ଦେଖୁ, ସେତେବେଳେ ଆମେ ଟେନିସ୍ ଏଲ୍ବୋର ଡାଇଗ୍ନୋସିସ୍ କରିପାରୁ। ତ ଟେନିସ୍ ଏଲ୍ବୋ ଯଦି ଥିବ, ତାର ଚିକିତ୍ସା 90% କେସ୍ରେ ସେଇଟା ବିନା ସର୍ଜିକାଲ ଇନଭଲଭମେଣ୍ଟରେ ସେଇଟା ଠିକ୍ ହେଇଯାଇପାରେ। ତା ପାଇଁ ଆମର ଟେନିସ୍ ଏଲ୍ବୋ ବ୍ୟାଣ୍ଡ ଅଛି, ଯେଉଁ ବ୍ୟାଣ୍ଡଟା ଆମକୁ ମସଲ୍ ଉପରେ ପିନ୍ଧିବାକୁ ଦରକାର ପଡ଼େ, ଯେଉଁଥିରେ କି ହାତର ମୁଭମେଣ୍ଟ ଟ୍ରାନ୍ସମିସନଟା ଆମର ଇନଫ୍ଲାମେଟରୀ ସାଇଟ୍କୁ ହୁଏନି ଆଉ ପେନ୍ କମ୍ ରହେ। ଆଉ ତା ବାଦେ ଆମେ ଧରନ୍ତୁ ଉଷୁମ ପାଣି ସେକ ଦେବା କି ମଲମ ଲଗେଇବା ବି କଲେ, ସେଇ ଜିନିଷରେ ବି ଆମର ପେନ୍ ବହୁତ ଦୂର ପର୍ଯ୍ୟନ୍ତ କମିଯାଏ। ତା ଛଡ଼ା ଆମର ହାତକୁ ରେଷ୍ଟ ଦେବା, ଆଣ୍ଟି ଇନଫ୍ଲାମେଟରୀ ଔଷଧ କି ଅନ୍ୟ ଭିଟାମିନ୍ ଔଷଧ ଖାଇଲେ ସେଇଟା ଆମର ଇନଫ୍ଲାମେସନଟା କମ୍ ରହିକି ପେନ୍ କମ୍ ହୁଏ। ତ ହାତକୁ କମ୍ ୟୁଜ୍ କରିବା, ମାନି ନିଅନ୍ତୁ ଯେତେବେଳେ ଆପଣ ସିଭିୟର ପେନ୍ ଅଛି, ହାତକୁ ପୁରା ରେଷ୍ଟ ରଖିବା ଦରକାର। ଯେମିତିକି ଇଭେନ୍ ପାଣି ଗ୍ଲାସଟେ ଧରିବା ବି ଆପଣ ଅନ୍ୟ ହାତରେ କଲେ ବେଟର। ସୋ ରେଷ୍ଟ 10 ଦିନ ଖଣ୍ଡେ ଦେଲେ ଔଷଧ ଚିକିତ୍ସା ସାଙ୍ଗରେ ଆଉ ବେଲ୍ଟ ପିନ୍ଧିବା ସାଙ୍ଗରେ ଆପଣଙ୍କର ସିମ୍ପଟମ୍ସ ବହୁତ ଦୂର ପର୍ଯ୍ୟନ୍ତ କମ୍ ରହିବ। ଆଉ ବେଳେବେଳେ ଏହାର ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ପଡ଼େ, ଯେତେବେଳେ କି ଏଇ ଟ୍ରିଟମେଣ୍ଟ ଗୁଡ଼ା ଆମର କାମ ଦିଏ ନାହିଁ। ଔଷଧ ଚିକିତ୍ସା ହଉ କି ବ୍ୟାୟାମ ହଉ କି ଆମର ବେଲ୍ଟ ହଉ, ଯଦି ଏଗୁଡ଼ାକ ଏଇ ଚିକିତ୍ସା ଯଦି କାମ କରେ ନାହିଁ, ତାହେଲେ ବେଳେବେଳେ ଛୋଟ ସର୍ଜିକାଲ ଇଣ୍ଟରଭେନସନ୍ କରାଯାଏ, ଯେଉଁଥିରେ କି ସେଇ ତାର ଯେଉଁ ଲିଗାମେଣ୍ଟର ପୋର୍ସନଟା ଅଛି, ସେଇ ପୋର୍ସନଟା ଟିକେ ରିଲିଜ୍ କରିଦେଲେ ତାଙ୍କର ଇନଫ୍ଲାମେସନ୍ ବହୁତ ଦୂର ପର୍ଯ୍ୟନ୍ତ କମ୍ ରହିପାରେ। ତ ଟେନିସ୍ ଏଲ୍ବୋ ଯେଉଁଟା ସିଭିୟର ପେନ୍ କରେ, କିଛି ଡରିବାର ଦରକାର ନାହିଁ।
ଯଦି ଆର୍ଲି ଆପଣ ଡାଇଗ୍ନୋସିସ୍ ପାଇଁ ଆପଣ ଯଦି ଜଲ୍ଦି ଯାଇକି ଡାକ୍ତରୀ ପରାମର୍ଶ ନେବେ, ତାହେଲେ ଆପଣ ଚିକିତ୍ସା ନେଇକି ତାର ଉପକୃତ ହେଇପାରିବେ। ଧନ୍ୟବାଦ, ନମସ୍କାର।